କିଛି ଘଣ୍ଟାର ଅପେକ୍ଷା, ଆମେରିକାରେ ଆରମ୍ଭ ହେବ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସ। କ୍ୟାପିଟାଲ ହିଲ୍ର ଇଣ୍ଡୋର ଅଡିଟୋରିୟମରେ ଦେଶର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ପରମ୍ପରା ଅନୁଯାୟୀ ଚର୍ଚ୍ଚରେ ପ୍ରାର୍ଥନା କରିବା ପରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଯିବେ। ସେଠାରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଯିବେ ଟ୍ରମ୍ପ। ଭାରତୀୟ ସମୟ ରାତି 10:30 ବେଳେ ଶପଥ ଗ୍ରହଣ ଆରମ୍ଭ ହେବ। କ୍ଷମତାକୁ ଆସିବା ମାତ୍ରେ ଆରମ୍ଭ ହେବ ଆକ୍ସନ। ଆମେରିକା ପାଇଁ ବିପଦ ସୃଷ୍ଟି କରିଥିବା ପ୍ରସଙ୍ଗରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶପଥ ନେବା ପରେ ଏକ୍ଜିକ୍ୟୁଟିଭ ଅର୍ଡର ଜାରି କରିବେ ଟ୍ରମ୍ପ। ଏହା ସହିତ ରୁଷ ୟୁକ୍ରେନ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟ ବନ୍ଦ ହେବ ବୋଲି ସମର୍ଥକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାନାମା କେନାଲ, ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ମଧ୍ୟ ଟ୍ରମ୍ପଙ୍କ ଏଜେଣ୍ଡାରେ ରହିଛି। କ୍ୟାପିଟାଲ ଏରୋନାରେ ସମର୍ଥକମାନଙ୍କୁ ଉଦ୍ବୋଧନ ଦେଇ ନିର୍ବାଚିତ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ନେଇ ସୂଚନା ଦେଇଛନ୍ତି। ଆଲୋଚନା କରିବା ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ କି ଟ୍ରମ୍ପ ଶାସନ ଆରମ୍ଭ ହୋଇଯିବ କହିବାକୁ ଗଲେ, ଏବଂ ଟ୍ରମ୍ପଙ୍କ ଆଗକୁ ରଣନୀତି କ'ଣ ରହିବ ଏବଂ ତା ସହିତ ଭାରତ ସହିତ ଯେଉଁ ସମ୍ପର୍କ ଟ୍ରମ୍ପଙ୍କର, ଇଏ ଆଗକୁ କିଭଳି ଭାବରେ ରହିବ, ଏ ପୁରା କଥାକୁ ଯଦି ଆପଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି ବା କ'ଣ କହିବାକୁ ଚାହିଁବେ?
ଟ୍ରମ୍ପଙ୍କର ଦ୍ୱିତୀୟ ପାଳି ଯୋଉ ଆରମ୍ଭ ହେବାକୁ ଯାଉଛି, ଇଏ ବଡ ଚ୍ୟାଲେଞ୍ଜିଂ ହବ ଟ୍ରମ୍ପଙ୍କ ପାଇଁ ଏବଂ ଆମେରିକା ପାଇଁ। କାରଣ ଯୋଉ ଯୋଉ ଘୋଷଣା ସେ କରିଛନ୍ତି ନିର୍ବାଚନ ସମୟରେ ଏବଂ ଗତକାଲି ତାଙ୍କ ଉଦ୍ବୋଧନ ଦେଲାବେଳେ ତାଙ୍କ ସମର୍ଥକମାନଙ୍କୁ, ତାକୁ କାର୍ଯ୍ୟକାରୀ କରିବା ଟ୍ରମ୍ପ ପାଇଁ କଷ୍ଟ ହବ। କାରଣ ୟା ସପକ୍ଷରେ ବିଶେଷ ଜନମତ ଆମେରିକାରେ ନାହିଁ। ଶତକଡ଼ା 50 ଭାଗ, 50ରୁ ଉର୍ଦ୍ଧ୍ୱ ଭାଗ ଲୋକ ବିଭିନ୍ନ ଇସ୍ୟୁରେ ବିରୋଧ କରୁଛନ୍ତି। ସବୁ ଦ୍ରବ୍ୟ ଉପରେ ଟାରିଫ ଲାଗୁ, ଇଏ ଗୋଟେ ରିସେଣ୍ଟ ସର୍ଭେ ଯୋଉଟା ଆଜି ଆସିଛି, ସେଥିରେ ସଂଖ୍ୟାଧିକ ଆମେରିକୀୟ ଜନସାଧାରଣ ଏକମତ ନୁହନ୍ତି। ଏବଂ ଟିପ୍ସରେ ଯୋଉ ଆଦାୟ କରୁଛନ୍ତି, କର ବସାଇବା ପାଇଁ ଯୋଜନା କରିଛନ୍ତି ଆମେରିକୀୟ ମାନଙ୍କ ଉପରେ ଟ୍ରମ୍ପ, ତାକୁ ମଧ୍ୟ ବିରୋଧ ଅଛି। ଏବଂ ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟ, ସେଥିରୁ ଓହରି ଯାଇଥିଲେ ଟ୍ରମ୍ପ, ବାଇଡେନ ପୁଣି ସେଥିରେ ଜଏନ କଲେ, ପୁଣି କାଳେ ଓହରି ଯିବେ, ୟାକୁ ନେଇକି ମଧ୍ୟ ବିଭାଜିତ ମତ ଆମେରିକାର ଅଛି। ଇମିଗ୍ରେସନ ପଲିସି ଉପରେ ବିଭାଜିତ ମତ ଅଛି ଏବଂ ନାଗରିକତ୍ୱ ଆଇନ ଯୋଉଟା ଅଲରେଡି ଆଇନରେ ପରିଣତ ହେଇଛି ଆମେରିକାରେ, ତାକୁ ବଦଳାଇବାକୁ ଚାହୁଁଛନ୍ତି। ତେଣୁ କେମିତି ଟ୍ରମ୍ପ ଆମେରିକାକୁ ପୁଣି ଥରେ ଏକ ମହାନ ଦେଶରେ ପରିଣତ କରିବେ, ଯୋଉ କଥା ସେ ଆହ୍ୱାନ ଦେଇଛନ୍ତି, ଏଇ ଯୋଉ ବଡ ଚ୍ୟାଲେଞ୍ଜ ଅଛି। ଏବଂ ବିଶ୍ୱରେ ସିଏ ନିମନ୍ତ୍ରଣ କରିଛନ୍ତି ଚୀନର ରାଷ୍ଟ୍ରପତିକି, ଚୀନର ରାଷ୍ଟ୍ରପତି ତାଙ୍କର ଉପରାଷ୍ଟ୍ରପତିକି ପଠେଇଛନ୍ତି ପ୍ରତିନିଧି ଭାବରେ। ନର୍ମାଲି ପୂର୍ବ ରାଷ୍ଟ୍ରପତି ମାନଙ୍କର ଶପଥ ଗ୍ରହଣ ଉତ୍ସବରେ ଚୀନର ବୈଦେଶିକ ମନ୍ତ୍ରୀ ଆସିଛନ୍ତି। ତେଣୁ ଚୀନ ଗୁରୁତ୍ୱ ଦେଇକି ତାଙ୍କ ଉପରାଷ୍ଟ୍ରପତିକୁ ପଠେଇଛି ଏବଂ ଆମେରିକାର ଉପରାଷ୍ଟ୍ରପତି ରାଷ୍ଟ୍ରପତି ଆଶା କରିଛନ୍ତି ଯେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ହେବ। ଏପଟରେ ଆମେରିକା କହୁଛି ଚୀନ ଦ୍ରବ୍ୟ ଉପରେ, ବିଶେଷ କରିକି ଇଲେକ୍ଟ୍ରୋନିକ ଭେହିକିଲ ଉପରେ ଟାରିଫ ବସେଇବ, କାରଣ ଏଲନ ମସ୍କର ଟେସ୍ଲା ଭେହିକିଲ କି ଆମେରିକାରେ ପ୍ରାଧାନ୍ୟ
ମଧ୍ୟ ସାର୍ ବ୍ୟାନ୍ ହେଲା।
ଟିକଟକ୍ ଆପ୍ ବ୍ୟାନ୍ ହେଇଛି, ସୁପ୍ରିମକୋର୍ଟ କିନ୍ତୁ କରିଛି, କିନ୍ତୁ ଇଏ ତାକୁ ଏକ୍ଜିକ୍ୟୁଟିଭ ଅର୍ଡରରେ ପୁଣି ରିଇଣ୍ଟ୍ରୋଡ୍ୟୁସ କରିବାକୁ ବୋଧେ ଚାହୁଁଛନ୍ତି। କାରଣ ଟିକଟକ୍ ମାଲିକ ଆସୁଛନ୍ତି, ତାଙ୍କର ହେଡ୍ ଯିଏ ଏଠିକି, ଏବଂ ତିନି ଜଣ ସର୍ବବୃହତ ଧନୀ ପୃଥିବୀର ଏଲନ ମସ୍କ ଏବଂ ମାର୍କ ଜୁକରବର୍ଗ ଏବଂ ଟିକଟକ୍ର ଯୋଉ ସିଇଓ, ଇଏ ସବୁ ଉପସ୍ଥିତ ଅଛନ୍ତି, ବଡ ବଡ ପୁଞ୍ଜିପତି ଉପସ୍ଥିତ ଅଛନ୍ତି। ଇଏ ଉପସ୍ଥିତ ତାଙ୍କୁ କରାଇବାର ଉଦ୍ଦେଶ୍ୟ ହେଉଛି ଟ୍ରମ୍ପଙ୍କର ସେଠି ଶିଳ୍ପ ଏବଂ ଶିଳ୍ପ ନିବେଶ, ପୁଞ୍ଜି ନିବେଶ ଆମେରିକାରେ କରି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ। ଦ୍ୱିତୀୟ କଥା ହଉଛି ଯୋଉ କଥା ଟାରିଫ ଉପରେ ସେ ତାଙ୍କର ଦୃଷ୍ଟିଭଙ୍ଗୀ ଅଛି ଯେ ବାହାରୁ ଯୋଉ ଦ୍ରବ୍ୟ ଆମଦାନୀ ହଉଛି ଆମେରିକା ବଜାରକୁ, ତାପରେ କର ବସେଇବେ, ତା ଫଳରେ ତାର ମୂଲ୍ୟ ବଢିଯିବ, ଆମେରିକାର ଉପଭୋକ୍ତା ମାନେ ତାର ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏଇ ଦିଟାଙ୍କ ଭିତରେ ଗୋଟେ ବାଲାନ୍ସ କରିବା ଟ୍ରମ୍ପଙ୍କ ପାଇଁ ବଡ ଆହ୍ୱାନ ହବ। ଏବଂ ବୈଦେଶିକ ନୀତି ଦୃଷ୍ଟିରୁ ଦେଖିବେ ଯଦି, ସିଏ ସର୍ବବ୍ୟାପୀ ଚାରିଆଡେ ଆମେରିକାର ପ୍ରାଧାନ୍ୟ ଜାହିର କରିବେ, ସେଠି ଦ୍ୱନ୍ଦ୍ୱ ହେଇପାରେ ଅଲଗା ରାଷ୍ଟ୍ରମାନଙ୍କ ସହିତ, କିନ୍ତୁ ତାଙ୍କର ଗୋଟେ ଆଂଶିକ ସାଫଲ୍ୟ ହେଇଛି ଯୋଉଟା ଇସ୍ରାଏଲ ହମାସର ଅସ୍ତ୍ରବିରତି ଚୁକ୍ତି, ଯୁଦ୍ଧବିରତି ଚୁକ୍ତି, ସେଥିରେ ଟ୍ରମ୍ପ ତାଙ୍କ ପ୍ରତିନିଧି ୱିଟକଫଙ୍କର ବଡ ଭୂମିକା ଅଛି ନିଶ୍ଚିତ ଭାବରେ। ସିଏ ଯେହେତୁ ଚାଇନା ସହିତ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଅଛି, ସେ ରୁଷ ସହିତ ଆଉ ଲଢିବାକୁ ଚାହୁଁନାହାନ୍ତି, ଇଏ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ସେ ଆସିବାର କିଛି ଘଣ୍ଟା ମଧ୍ୟରେ ଶତାଧିକ ନିର୍ଦ୍ଦେଶନାମା ଜାରି କରିବେ ଏବଂ ବାଇଡେନ ପ୍ରଶାସନର ଯୋଉଗୁଡ଼ିକ ତ୍ରୁଟିପୂର୍ଣ୍ଣ ବୋଲି ସେ ଭାବୁଛନ୍ତି, ତାକୁ ସେ କ୍ୟାନସଲ କରିବେ, ନୂଆ ନୀତି ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ଅପେକ୍ଷା କରିବାର କଥା, ଶପଥ ପାଠ ପରେ କିଛି ଦିନ ମଧ୍ୟରେ କଣ କଣ ନୂଆ ନିଷ୍ପତ୍ତି ନେଉଛନ୍ତି, ବିଶେଷ କରି ତିନି ଚାରିଟି କ୍ଷେତ୍ରରେ। ଗୋଟେ ହେଲା ଆମେରିକାର ନାଗରିକତ୍ୱ, ଯୋଉଟା ସମ୍ବିଧାନ ସଂଶୋଧନ ହେଇକି ଅଛି, ତାକୁ ବଦଳେଇବାକୁ ଚାହୁଁଛନ୍ତି। ଗୋଟାଏ ହେଲା ଇମିଗ୍ରେସନ ପଲିସି, ଯୋଉ ବିଦେଶୀ ମାନେ ଆସିବେ ତାଙ୍କୁ କେମିତି ଗ୍ରହଣ କରିବେ। ଗୋଟାଏ ହେଲା ଭାରତ ସହିତ H1 visa ଏବଂ ବାଣିଜ୍ୟିକ ସମ୍ପର୍କ ଚୀନ ସହିତ, କାନାଡା, ମେକ୍ସିକୋ, ଭାରତ, ଅଲଗା ରାଷ୍ଟ୍ରମାନଙ୍କ ସହିତ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯୁଦ୍ଧ ବନ୍ଦ କରିବାର ଯୋଉ ପ୍ରୟାସ। ଇଏ ସବୁକୁ ଯଦି ସାମଗ୍ରିକ ଭାବରେ ବିଚାର କରିବା, ଟ୍ରମ୍ପ ଚାହୁଁଛନ୍ତି ଆମେରିକା ଅର୍ଥନୀତିର ପୁନରୁଦ୍ଧାର। କିନ୍ତୁ ଜଗତୀକରଣ ଯୁଗରେ ଯେତେବେଳେ ନବ୍ୟ ଉଦାରବାଦୀ ପୁଞ୍ଜିବାଦ କାୟା ବିସ୍ତାର କରିଛି, ସେତେବେଳେ ସେଇ ନୀତିକି ଗ୍ରହଣ କରିକି ସିଏ ଆମେରିକାର ଅର୍ଥନୀତିକି ପୁନରୁଦ୍ଧାର କରିବା ସମ୍ଭବ ନୁହେଁ। ସେଥିରେ ପୁଣି ଅସମାନତା ବଢିବ, ଦାରିଦ୍ର୍ୟ, ବେକାରୀ, ଦରଦାମ ବୃଦ୍ଧି ଯୋଉଟା ତୀବ୍ର ଥିଲା ବାଇଡେନଙ୍କ ସମୟରେ, ଯାହାକୁ ପୁଞ୍ଜି କରିକି ସେ ନିର୍ବାଚନ ଜିତିଲେ, ତେଣୁ ତାକୁ କେମିତି ରିଭର୍ସ କରିବେ, ସେଇଟା ବଡ ଆହ୍ୱାନ ତାଙ୍କ ପାଇଁ ଆମେରିକା ଭିତରେ। ଆମେରିକା ବାହାରେ ଯୋଉଗୁଡ଼ିକ ସେ ସ୍ଲୋଗାନ ଦଉଛନ୍ତି, ତାକୁ କାର୍ଯ୍ୟକାରୀ କରିବା କଷ୍ଟ, କାରଣ ସବୁ
କିନ୍ତୁ ସାର୍, ବିକ୍ଷୋଭ ମଧ୍ୟ କରାଯାଉଛି, କିଛି ପ୍ରତିବାଦ ମଧ୍ୟ କରୁଛନ୍ତି ୟାରି ଭିତରେ, ଶପଥ ପାଠ ଭିତରେ। ଏବଂ ଆମେରିକା ପ୍ରତି ଯୋଉ ପ୍ରସଙ୍ଗ ମଧ୍ୟ ବିପଦ ରହିଛି, ତାକୁ ମଧ୍ୟ କୋଉଠି ନା କୋଉଠି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ତା ବିରୁଦ୍ଧ ତା କଥା ମଧ୍ୟ ସେ ଚିନ୍ତା କରିବେ, ନିଷ୍ପତ୍ତି ନେବେ।
ମ୍ୟାକ୍ସିମମ୍ ଲୋକ ବିରୋଧ କରିଛନ୍ତି, 50,000 ପାଖାପାଖି ଲୋକ। ବିଶେଷ କରିକି ମହିଳାଙ୍କର ଯୋଉ ଆବର୍ସନ ରାଇଟ୍, ଗର୍ଭପାତ କରିବାର ଅଧିକାର, ସିଏ ଗୋଟେ ପ୍ରସଙ୍ଗ ହେଇଛି। ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରସଙ୍ଗ ହେଇଛି। ଇମିଗ୍ରେସନ, ତାକୁ ପୋପ୍ ମଧ୍ୟ ବିରୋଧ କରିଛନ୍ତି, କଠୋର ଆଭିମୁଖ୍ୟ ନ ନେବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଯୋଉମାନେ ବିଦେଶୀ ଆମେରିକାରେ ଅଛନ୍ତି ଏବଂ ଶ୍ରମ ଯୋଗାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କୁ ବାହାର କରିଦେବାର ଯୋଉ ଧମକ, ତା ବିରୁଦ୍ଧରେ ପ୍ରତିବାଦ ହେଇଛି। ଏବଂ ତା ସହିତ ଯୋଉ ଟାରିଫ ବସେଇବେ, ତେଣୁ ମହିଳା, ବିଭିନ୍ନ ସାମାଜିକ ସଂଗଠନ, ଯୋଉମାନେ ପ୍ରଭାବିତ ହେବାର ଆଶଙ୍କା ଅଛି ଟ୍ରମ୍ପଙ୍କ ନୀତି ଦ୍ୱାରା, ସମସ୍ତେ ଏକଜୁଟ ହେଇକି, ଯୋଉଟା ସିଭିଲ ସୋସାଇଟି ଗ୍ରୁପ ଆମେରିକାର, ସେମାନେ ତୀବ୍ର ବିରୋଧ କରିଛନ୍ତି। ଏବଂ ଯୋଉ ଲାଟେଷ୍ଟ ସର୍ଭେ ଆମେରିକା ଜନମତର, ସିଏ ମଧ୍ୟ ଟ୍ରମ୍ପଙ୍କର ଗୁଡାଏ ନୀତି ଉପରେ ସହମତି ନାହିଁ ବୋଲି ଦର୍ଶାଉଛି। ତେଣୁ ୟାକୁ କେମିତି ଟ୍ରମ୍ପ କାର୍ଯ୍ୟକାରୀ କରିବେ?
ବିଲକୁଲ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗାମୀ ସମୟରେ କଣ ରଣନୀତି ରହୁଛି ଟ୍ରମ୍ପଙ୍କର ଏବଂ କଣ କିଭଳି ଭାବରେ ଆମେରିକାକୁ ଆଗକୁ ନେଉଛନ୍ତି ଏବଂ ସେ ଉପରେ ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।